Guys, welcome to new video. ତ ମୁଁ ଅଛି ଏବେ ଭୁବନେଶ୍ୱରରେ, ଯୋଉଟା ଭୁବନେଶ୍ୱରରେ ମୁଁ ଏବେ ଯାଉଛି କଟକ ବାଲିଯାତ୍ରା ଯାଉଛି। ସାଙ୍ଗ ମୁଁ ମିଶିକି ଯାଉଛୁ। ତ ମୁଁ ଯାଉଛି ଏବେ ଭୁବନେଶ୍ୱର ରୁ କଟକ। ମୁଁ ଆସିଛି ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରୁ କଟକ ଯାଉଛି, ଯୋଉଟାକି ଆମେ ଯୋଉଠି ଯାଉଛୁ, ଯୋଉଟାକି ରହିଛି କଟକ 18 କିଲୋମିଟର। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏମିତି କିଛି ରହିଛି ବାଲିଯାତ୍ରା ପଡ଼ିଆ, ଯେଉଁଠିକି ଏଇଠି ହିଁ ବାଲିଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଉ ଏଇଟା ହେଉଛି ବହୁତ ବଡ଼ ପଡ଼ିଆ ରହିଛି ଏମିତି। ଆଉ ଏପଟେ ରହିଛି ମହାନଦୀ, ଆଉ ବହୁତ ବଡ଼ ଏରିଆ ଗୋଟେ ରହିଛି। ଆଉ ଯେଉଁଟାକି ଏଇଟା ହେଉଛି ବାଲିଯାତ୍ରାର ମେନ୍ ଗେଟ୍। ଆଉ ଏମିତି କିଛି ସେପଟେ ଅଛି ରୋଡ଼, ଆଉ ରୋଡ଼ ସେପଟେ ଅଛି ଯେଉଁଟାକି ଆମର ବାରବାଟୀ ଷ୍ଟାଡ଼ିୟମ୍। ଆମେ ଯିବା ବାରବାଟୀ ଷ୍ଟାଡ଼ିୟମ୍ ନିକଟକୁ। ଆଉ ଏବେ ବି ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମ୍ରେ ଆମର ରହିଛି ଭାରତକୁ ଇଂଲଣ୍ଡ ମ୍ୟାଚ୍ ରହିଛି ଫେବୃଆରୀ 9ରେ। ଆଉ ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍ର ଏମିତି କିଛି ଭିଉ ପୁରା, ସରି, ଯେଉଁଟାକି ବାଲିଯାତ୍ରାର ଭିଉ, ବାଲିଯାତ୍ରା ପଡ଼ିଆର ଭିଉ ଏଇଟା। ଆଉ ଏପଟେ ରହିଛି ମହାନଦୀ। ଆଉ ଏପଟେ ପିକନିକ୍ ବି ଆସିଛନ୍ତି କିଛି ଲୋକ। ଆଉ ପିକନିକ୍ ଆସିକି ଭୋଜି କରିକି ଏପଟେ ସବୁ ଏନ୍ଜୟ କରୁଛନ୍ତି। ଏପଟେ ରହିଛି ମହାନଦୀ, ମହାନଦୀ ପଠା ଏପଟେ ଦେଖାଯାଉଛି। ଆଉ ଏପଟେ ଲେଖାଯାଇଛି ଯେଉଁଟାକି ତୃତୀୟ ବାରବାଟୀ ଶିଶିର ମେଳା। ଆଉ ସେପଟେ ରହିଛି ଆମର ବାରବାଟୀ ଷ୍ଟାଡ଼ିୟମ। ଏମିତି କିଛି ରହିଛି ରୋଡ଼ ବାରବାଟୀର ହୋଇ। ଆଉ ଏପଟେ ଗଲେ ଆପଣ ବାରବାଟୀ ଷ୍ଟାଡ଼ିୟମକୁ ଯାଇପାରିବେ, ଯେଉଁଟାକି ଆମର ଫେବୃଆରୀ 9 ତାରିଖରେ ରହିଛି, ଯେଉଁଟାକି ଭାରତକୁ ଇଂଲଣ୍ଡ ମ୍ୟାଚ୍ ରହିଛି ବାରବାଟୀ ଷ୍ଟାଡ଼ିୟମରେ। ଆଉ ଏପଟେ ଏମିତି କିଛି ଭିତରକୁ ତ ଆପଣ ଯାଇପାରିବେନି, ଏଣ୍ଟ୍ରି ନାହିଁ। ଏମିତି ବାହାରୁ ହିଁ ଆପଣ ଦେଖିପାରିବେ। ଏମିତି କିଛି। ତ ଏଇ ହେଉଛି ବାରବାଟୀ ଷ୍ଟାଡ଼ିୟମର ବାହାରର ଭ୍ୟୁ। ଏଇଟା ଥିଲା ବାରବାଟୀ ଷ୍ଟାଡ଼ିୟମର ବାହାର ଦେଖନ୍ତୁ, ଦେଖାଯାଉଛି ଅଳ୍ପ କିଛି, ଆମେ ନିକଟକୁ ଯିବା ଆଉ ଟିକେ। ଆଉ ଏପଟେ ଦେଖିପାରୁଥିବେ ତ ଏପଟେ ଦେଖାଯାଉଛି କିଛି, ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମ୍ ଏମିତି କିଛି ରହିଛି। ଇଏ ହେଉଛି ବାରବାଟୀ ଷ୍ଟାଡ଼ିୟମର ଭ୍ୟୁ। ବାହାର ପଟୁ ଭିତରକୁ ତ ଏଣ୍ଟ୍ରି ନାହିଁ, ବାହାର ପଟୁ ଆପଣ ଏମିତି ଦେଖିପାରିବେ ବାରବାଟୀ ଷ୍ଟାଡ଼ିୟମର ଭ୍ୟୁ। ଆଉ ଏଇଟା ହେଉଛି ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମର ଯେଉଁଟାକି ତିନି ଛକିଆ ଗୋଟେ ରହିଛି। ଆଉ ଏପଟେ ଆମେ ଗଲେ ଯିବା ବାରବାଟୀ ଷ୍ଟାଡ଼ିୟମ ନିକଟକୁ। ଆଉ ଏପଟେ ଲେଖା ହେଇଛି ବାରବାଟୀ ଷ୍ଟାଡ଼ିୟମ ବସ୍ ଷ୍ଟାଣ୍ଡ ଏଇଟା। ଆଉ ଏପଟେ ଗଲେ ଆମେ ଦେଖିବା ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମର ଫ୍ରଣ୍ଟ, ଯେଉଁଟାକି ଗୋପବନ୍ଧୁଙ୍କର ମୂର୍ତ୍ତି ରହିଛି ଏପଟେ, ଏମିତି କିଛି ରହିଛି। ତ ଇଏ ହେଉଛି ବାରବାଟୀ ଷ୍ଟାଡ଼ିୟମ ନିକଟର ଭ୍ୟୁ। ତ ଏମିତି କିଛି ଦେଖାଯାଉଛି ବାରବାଟୀ ଷ୍ଟାଡ଼ିୟମ ନିକଟର ଭ୍ୟୁ। ଆଉ ଏପଟେ ରହିଛି ଗୋପବନ୍ଧୁଙ୍କର